ପରିଷଦ ବୈଠକରେ ଅଭାବନୀୟ ଘଟଣା। ପ୍ରଶ୍ନ ଉତ୍ତର ଚାଲିଥିବା ବେଳେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରାଙ୍କୁ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ଵାଇଁ କଟାକ୍ଷ କରିବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଧାୟକ ଏବଂ ଅଧ୍ୟକ୍ଷା। ଜିଲ୍ଲା ପରିଷଦର 11ତମ ସାଧାରଣ ଅଧିବେଶନରେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା ଅଭିଯୋଗ କରିଥିଲେ ଯେ ତାଙ୍କୁ ବ୍ଲକ ପକ୍ଷରୁ କୌଣସି ସରକାରୀ ପ୍ରୋଗ୍ରାମ ସମ୍ପର୍କରେ ଖବର ଦିଆଯାଉ ନାହିଁ। ଏ ପ୍ରଶ୍ନରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ଵାଇଁ କଟାକ୍ଷ କରି କହିଥିଲେ, ଅଧ୍ୟକ୍ଷାଙ୍କ ମାନସିକ ଅବସ୍ଥା ଠିକ୍ ନୁହେଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା। ସେ ଅଭିଯୋଗ କରିଛନ୍ତି, ବିଧାୟକ ଦୁଷ୍ମନ୍ତ କୁମାର ସ୍ଵାଇଁ ତାଙ୍କୁ ବିଜେପିରେ ମିଶିବା ପାଇଁ କହିଥିଲେ। ସେ ତାଙ୍କ କଥାରେ ରାଜି ନ ହେବାରୁ ଏଭଳି ବିଭିନ୍ନ ମିଟିଂରେ ଅପମାନିତ କରୁଥିବା ଅଭିଯୋଗ କରିଛନ୍ତି। ସେପଟେ ଖଣ୍ଡପଡ଼ା ବିଧାୟକ ପ୍ରତିକ୍ରିୟା ଦେଇ କହିଛନ୍ତି, ସେ ସେମିତି କିଛି ଭୁଲ କରିନାହାନ୍ତି। ବୈଠକରେ ଜିଲ୍ଲାର 3 ବିଧାୟକ, ବାଚସ୍ପତି ଏବଂ କନ୍ଧମାଳ ସାଂସଦ ଉପସ୍ଥିତ ଥିଲେ। ଜିଲ୍ଲାର ବିକାଶ ନେଇ ବିଭିନ୍ନ ସରକାରୀ କାମର ସମୀକ୍ଷା ଦିଗରେ ମଧ୍ୟ ଭଲ ଆଲୋଚନା ହୋଇଛି। କିଛି କଥାକୁ ଧରି ରାଜନୀତି କରିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି।
ବ୍ଲକରେ ଆମର କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନାହିଁ କି ବ୍ଲକର କୌଣସି ଆନୁଷଙ୍ଗିକ କାର୍ଯ୍ୟକ୍ରମ ହେଲେ ମଧ୍ୟ କୌଣସି ଚିଠି ଦେଉନାହାନ୍ତି କି କୌଣସି କାମର ମୋତେ ମଧ୍ୟ ରିପୋର୍ଟ ଦେଉନାହାନ୍ତି। ମୁଁ କହିବାରୁ ଆମର ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ଵାଇଁ ମହୋଦୟ କହିଲେ ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ତାଙ୍କର ସ୍ନାୟୁ ଚାଲୁନି। ଏଇଟା କ'ଣ ତାଙ୍କର କହିବା କେତେ ଦୂର ଠିକ୍? ତାଙ୍କର ମା ଜଣେ ଖଣ୍ଡପଡ଼ା ବ୍ଲକର ଅଧ୍ୟକ୍ଷ ଥିଲେ। ସେ ଯଦି ମାଆକୁ ସମ୍ମାନ ଦେଇପାରୁଛନ୍ତି, ନାରୀକି ସମ୍ମାନ ଦିଅନ୍ତି, ତାହେଲେ ମୁଁ ମଧ୍ୟ ଜଣେ ନାରୀ। ଖଣ୍ଡପଡ଼ା ବିଧାୟକଙ୍କର ଏଇଟା କହିବା କେତେ ଦୂର ଠିକ୍? ଯଦି ଆମର ଏଇ ବିଷୟରେ କିଛି ତଦନ୍ତ କରାନଯାଏ, ତାହେଲେ ମୁଁ କୋର୍ଟର ଆଶ୍ରୟ ନେବି।
ଆଜି ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ ଆଜି ହେଲା। ଆମର ଜିଲ୍ଲା ପରିଷଦ ମିଟିଂ ଥିଲା। ଆଜି ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ କାମ ମାନେ ଡିସ୍କସନ୍ ଆଜି ହେଲା। କଲେକ୍ଟର ମ୍ୟାଡ଼ାମ୍ ଥିଲେ ଆଉ ଆମର ସ୍ପିକର ଆସିଥିଲେ। ଆମର ଆମେ 3 ଜଣ ବିଧାୟକ ମଧ୍ୟ ଥିଲୁ, MP ମଧ୍ୟ କନ୍ଧମାଳ ଥିଲେ। ଆଜି ବହୁତ ବଢ଼ିଆ କାର୍ଯ୍ୟକ୍ରମ ଆଜି ହେଲା, ଯେଉଁଟାକି କେବେ ବି ଏଇଭଳିଆ ପ୍ରଥମ ମିଟିଂ ପରେ କେବେ ବି ଏମିତି ହେଇନଥିଲା। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।
କାରଣଟା କ'ଣ ଥିଲା? ଖଣ୍ଡପଡ଼ା ଚେୟାରମ୍ୟାନ କହିଲେ ଆପଣ ସେନ୍ସ ରହୁନି, କ'ଣ କାରଣ? କାହିଁକି ସେ ତାଙ୍କ ଭିତରେ ଲାଗିଗଲେ ନା
ନାଇଁ, ଏମିତି କଥା ମୁଁ କହିଥିଲି କି?
ଆଉ ସେ ମିଶିଲେନି, ସେ କହିଲେ
ଶୁଣନ୍ତୁ, ଜିଲ୍ଲା ପରିଷଦ ମିଟିଂ ମୁଁ ପଛରେ କଥା ହେବି।
ବିଜେପିରେ କହିଥିଲେ ତାଙ୍କୁ ମିଶିବା ପାଇଁ କେବେ? ବିଜେପିରେ ମିଶିବା ପାଇଁ ତାଙ୍କୁ କହିଥିଲେ କେବେ?
ନାଇଁ, ସେମିତି।
ଭିତରେ ଯେଉଁ କଥା କଟାକଟି ରହିଛି, ପ୍ରକୃତରେ ପରବର୍ତ୍ତୀ ସମୟରେ ଯେତେବେଳେ ବିଧାୟକଙ୍କୁ ପଚରାଗଲା, ସେ ଏକଥା କହୁଛନ୍ତି ଯେ ଏକଥା ମୁଁ କହିଥିଲି କି? ପ୍ରକୃତରେ ଘଟଣା କ'ଣ ରହିଛି ନବକିଶୋର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନୟାଗଡ଼ ଜିଲ୍ଲା ପରିଷଦର 11ତମ ସାଧାରଣ ଅଧିବେଶନ ଯେଉଁ ଘଟଣାଟି ଘଟିଛି, ଖଣ୍ଡପଡ଼ା ବିଧାୟକ ଏବଂ ଖଣ୍ଡପଡ଼ା ବ୍ଲକର ଅଧ୍ୟକ୍ଷା ଉପମା ବେହେରାଙ୍କ ମଧ୍ୟରେ ଯେଉଁ କଥା କଟାକଟି କଟାକ୍ଷ, ଯେତେବେଳେ ଉପମା ବେହେରା ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲେ ବା ପ୍ରଶ୍ନ ପଚାରିଥିଲେ ଯେ ଖଣ୍ଡପଡ଼ା ବ୍ଲକର ବିଭିନ୍ନ ସରକାରୀ ପ୍ରୋଗ୍ରାମରେ ଅଧ୍ୟକ୍ଷଙ୍କୁ କୌଣସି ଖବର ଦିଆଯାଉନାହିଁ, କାହିଁକି ଦିଆଯାଉନି, ଯଦି ଦିଆଯାଉଛି 7 ଦିନ ପୂର୍ବରୁ ଦିଆଯାଉଛି, ତାଙ୍କୁ ଫୋନରେ ଜଣାଯାଉନାହିଁ। ଯେତେବେଳେ ଏଇ ପ୍ରଶ୍ନ କରିଥିଲେ ଖଣ୍ଡପଡ଼ା ବ୍ଲକର ଅଧ୍ୟକ୍ଷା ଉପମା ବେହେରା, ସେଇ ପ୍ରଶ୍ନ ବେଳେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ଵାଇଁ ତାଙ୍କୁ କଟାକ୍ଷ କରିଥିଲେ, କହିଥିଲେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ମୁଣ୍ଡ କାମ କରୁନି। ତାଙ୍କୁ ଅନେକ କିଛି କହିଥିଲେ। ଏହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ନିରୁପମା ବେହେରା। ସେ କହିବା କଥା, ତାଙ୍କୁ ପୂର୍ବରୁ ଯିଏ ରହିଛନ୍ତି ଖଣ୍ଡପଡ଼ା ବ୍ଲକର ଖଣ୍ଡପଡ଼ାର ବିଧାୟକ ଯିଏ ରହିଛନ୍ତି ଦୁଷ୍ମନ୍ତ ବେହେରା, ତାଙ୍କୁ ବିଜେପିରେ ମିଶାଇବା ପାଇଁ କହିଥିଲେ, ଇଏ ରାଜି ହୋଇନଥିଲେ, ତେଣୁକରି ତାଙ୍କୁ ଅପମାନିତ କରୁଛନ୍ତି ଖଣ୍ଡପଡ଼ା ବିଧାୟକ। ଏଭଳି ସିଧାସଳଖ ଖଣ୍ଡପଡ଼ା ବିଧାୟକଙ୍କୁ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ନିରୁପମା ବେହେରା ଯିଏ ସେ ଟାର୍ଗେଟ କରିଛନ୍ତି ଏବଂ ଏଇ ଯୋଉ ଅପମାନ ହେଇଛି ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ସେପଟେ ଯେତେବେଳେ ଏଇ ଘଟଣା ପରେ ଆମେ ଖଣ୍ଡପଡ଼ାର ଯିଏ ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କୁ ପ୍ରଶ୍ନ ପଚାରିଥିଲୁ, ସେ କହିଥିଲେ ଏଇ କଥା ସେ କହିଛନ୍ତି କି, ପୁଣି କଟାକ୍ଷ କରିଥିଲେ, ପୁଣି କଟାକ୍ଷ କରିଥିଲେ ଅଧ୍ୟକ୍ଷକୁ। ସେଟା କୋଉଠି କୋଉଠି ଏବେ ବିବାଦ ଘେରରେ ବର୍ତ୍ତମାନ କହିବା ଖଣ୍ଡପଡ଼ା ବିଧାୟକ ଯିଏ ରହିଛନ୍ତି ଦୁଷ୍ମନ୍ତ ସ୍ୱାଇଁ ପୂର୍ବରୁ ବିବାଦ ଘେରରେ ଥିଲେ, ଏବେ ଜିଲ୍ଲା ପରିଷଦ ବୈଠକରେ ବ୍ଲକର ଅଧ୍ୟକ୍ଷଙ୍କୁ ଅପମାନିତ କରିବା ଏଇ ଘଟଣା ନେଇ ପୁଣି ଯେତେବେଳେ ବିଧାୟକ ଏବେ ବିବାଦ ଘେରକୁ ଆସିଛନ୍ତି, ଏଠି କୋଉଠି ନା କୋଉଠି ବିଜେପି ବିଜେଡିର ଯୋଉମାନେ ଅଛନ୍ତି ବ୍ଲକ ଅଧ୍ୟକ୍ଷ ବା ବ୍ଲକ ଜିଲ୍ଲା ପରିଷଦ, ସେମାନେ ବର୍ତ୍ତମାନ ମେଳି ହେଉଛନ୍ତି। ବିଧାୟକଙ୍କୁ ଭୁଲ ମାଗିବା ପାଇଁ କହୁଛି, ଯେହେତୁ ବିଧାୟକ ଅପମାନିତ କରିଛନ୍ତି ଗୃହ ଭିତରେ ଜଣେ ସଦସ୍ୟକୁ ବିଧାୟକ ଏଭଳି କଟାକ୍ଷ କରି ତାଙ୍କୁ ଅପମାନିତ କରିଛନ୍ତି ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ନିରୁପମା ଯିଏ ଅଛି ଉପମା ବେହେରାଙ୍କୁ।
ତେଣୁକରି ବିଧାୟକ ଭୁଲ ମାଗନ୍ତୁ ଏବଂ ତାଙ୍କ ଯୋଉ କଥା କହିଛନ୍ତି ଆଗକୁ ବୈଠକରେ ଏଭଳି ଆଚରଣ ଉଚ୍ଚାରଣ, ଜଣେ ବିଧାୟକ ହିସାବରେ ଯେତିକି ଆଚରଣ ଉଚ୍ଚାରଣ କରିବା କଥା, ଯେହେତୁ ସେ ଏହା ତାଙ୍କୁ ବାଧିଛି, ଯୋଉ କଟାକ୍ଷ କରିଛନ୍ତି, ଯୋଉ ବାଧିଛି ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରାକୁ, ତେଣୁକରି କୋଉଠି ନା କୋଉଠି ବିଧାୟକ ନିଜର ସଂଯମତା ରକ୍ଷା କରିବା ଦରକାର। କାରଣ
ନିଶ୍ଚିତ ଭାବରେ ଯାହା ସେ ଅଭିଯୋଗ କରୁଛନ୍ତି, ଅଧ୍ୟକ୍ଷା ଉପମା ବେହେରା ଯାହା ଅଭିଯୋଗ କରୁଛନ୍ତି ଯେ ବିଭିନ୍ନ କାର୍ଯ୍ୟକ୍ରମରେ ଡକାଯାଉ ନାହିଁ ଏବଂ ଏ ସଂକ୍ରାନ୍ତରେ କ୍ଷୋଭ ପ୍ରକାଶ କଲାବେଳକୁ ବିଧାୟକ ତାଙ୍କୁ ଯାହା କହିବା କଥା ନୁହଁ ସେଭଳି ଶବ୍ଦ ବ୍ୟବହାର କରୁଥିବା କଥା ମଧ୍ୟ ସେ ଅଭିଯୋଗ କରୁଛନ୍ତି। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ।